अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଲକି ଅପା, ଲକି ଅପା, କବାଟ ଖୋଲ। ଲକି ଅପା, ଲକି ଅପା, କବାଟ ଖୋଲ। ବଡ ଭାଇ, ବଡ ଭାଇ, କବାଟ ଖୋଲନ୍ତୁ, ଜଲ୍ଦି ବାହାରକୁ ଆସନ୍ତୁ। ଭାଇ, ଦେବଯାନୀ ମା, କବାଟ ଖୋଲନ୍ତୁ, ଜଲ୍ଦି ବାହାରକୁ ଆସନ୍ତୁ। ଦେବଯାନୀ ମା।
ଆରେ ସାରା, ତୁ ଏମିତି ପାଟି କାହିଁ କରୁଛୁ?
ସାରା, ସକାଳୁ ସକାଳୁ ତମେ ଏମିତି ପାଟି କାହିଁ କରୁଛ? ତମ ମୁଣ୍ଡ ଫୁଣ୍ଡ କାମ କରୁନି କି? ହଁ, କ'ଣ ହେଇଛି? ମ୍ୟାଡାମ, ଦୟାକରି ଟିକେ କୁହ, ଏତେ ଜୋରେ ପାଟି କାହିଁ କରୁଥିଲ?
ଆସୁ, ମୁଁ ଏବେ ଅମ୍ବିକା ଅପାଙ୍କ ସହିତ ଫୋନରେ କଥା ହଉଥିଲି।
ଫୋନରେ? କାଇଁ, ଅମ୍ବିକା ଘରେ ନାହାନ୍ତି?
ନା ଭାଇ, ଅମ୍ବିକା ଅପା କହିଲେ ସେ ଜେଜେମାଙ୍କ ସହିତ ହସ୍ପିଟାଲରେ ଅଛନ୍ତି।
ହସ୍ପିଟାଲ?
କ'ଣ ପାଇଁ? ଜେଜେମା ଠିକ ଅଛନ୍ତି ନା?
ମୁଁ କିଛି ବି ଜାଣିନି ଲକି ଅପା, ମତେ ଅମ୍ବିକା ଅପା କିଛି ବି କହିଲେନି, ଖାଲି ଏତିକି କହିଲେ ଯେ ସମସ୍ତଙ୍କୁ କହିଦେ ହସ୍ପିଟାଲ ଆସି ପହଞ୍ଚିବେ।
ହଠାତ୍ ସକାଳୁ ସକାଳୁ କାହାକୁ କିଛି ନ ଜଣାଇ ହସ୍ପିଟାଲ?
ମତେ ତ ଲାଗୁଛି ସେ ମାନିନୀ ମା ପୁଣି କିଛି ଗୋଟେ କରିଛନ୍ତି।
Shut up ସାରା। କିଛି ନ ଜାଣି ଏମିତି କହିବାଟା ଜମା ବି ଉଚିତ ନୁହଁ। ବରଂ ଆମକୁ ଏବେ ସାଙ୍ଗେ ସାଙ୍ଗେ ହସ୍ପିଟାଲ ଯିବାଟା ଉଚିତ।
ଏଥର ମାନିନୀର କିଛି ହେଇନି, ଯାହା ହେଇଛି ମାନିନୀ ସାଙ୍ଗରେ ହେଇଛି।
ଜେଜେମା, ଜେଜେମା, ଆପଣ ବ୍ୟସ୍ତ ହୁଅନ୍ତୁନି। ଆମ ଏଜେ କେବେ କାହାରି କ୍ଷତି କରିନାହାନ୍ତି, ଭଗବାନ ତାଙ୍କର ବି କ୍ଷତି କରିବେନି। ଜେଜେମା, ଆପଣ ବିଶ୍ୱାସ ରଖନ୍ତୁ, ଆମ ଏଜେ ନିଶ୍ଚୟ ଭଲ ହେଇଯିବେ ଆଉ ଘରକୁ ଫେରିବେ। ମୋର ମାନିନୀ ମାଙ୍କର ଭକ୍ତି ଆଉ ବିଶ୍ୱାସ ଉପରେ ପୁରାପୁରି ଭରସା ଅଛି।
ଏକ୍ସକ୍ୟୁଜ୍ ମି ମ୍ୟାଡ଼ାମ୍, ମୁଁ ଟିକେ ଆସୁଛି।
ଆଶୁ, ଆଶୁ, ଅମ୍ବିକା ଅପା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।